ସରିଲା ଲକଡାଉନ ଅବଧି, ଆଜିଠୁ ଲାଗୁ ହେଲା ଅନଲକ୍ 1। ରାଜ୍ୟ ରାଜ୍ୟ ଭିତରେ ଯାତାୟାତ, ମାଲ ପରିବହନ ଉପରୁ ହଟିଲା କଟକଣା, କୋହଳ ହେଲା ରାତ୍ରକାଳୀନ କର୍ଫ୍ୟୁ। ସାରା ଦେଶରେ ଆଜିଠୁ ପୁଣି ଟ୍ରାକ୍ରେ ଦୌଡ଼ିଲା ଟ୍ରେନ୍, ଚାଲିବ 200 ରେଳଗାଡ଼ି। ପ୍ରଥମ ଦିନରେ ଯାତ୍ରା କରିବ 1,45,000 ଯାତ୍ରୀ। ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିଲା ହାୱଡ଼ା ଜନଶତାବ୍ଦୀ ଟ୍ରେନ୍, ଆଉ କିଛି ସମୟ ପରେ ଛାଡ଼ିବ ରାଜଧାନୀ ଏକ୍ସପ୍ରେସ୍। ତିନି ଦଫା ଦାବିରେ ଓଡ଼ିଶା ମୋଟର ଚାଳକ ସଂଘର ଆନ୍ଦୋଳନ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ରାସ୍ତାକୁ ଓହ୍ଲାଇଲା ସଂଘ। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ 3 ମାସର କ୍ଷତିପୂରଣ ଦାବି। ସେପଟେ ବାଲେଶ୍ୱରରୁ ବସ୍ ଗଡ଼ିବା ନେଇ ଅନିଶ୍ଚିତତା। କାମରେ ଯୋଗ ନ ଦେଇ ଆନ୍ଦୋଳନରେ ବସିଲେ କର୍ମଚାରୀ। ଆଜିଠାରୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 4000 ଅଧ୍ୟାପକ। 8 ତାରିଖରୁ ଅଫଲାଇନ୍ ମୂଲ୍ୟାୟନ। ମନ୍ତ୍ରୀଙ୍କ ସୂଚନା, 45 ଦିନ ଭିତରେ ପ୍ରକାଶ ପାଇବ ଫଳ। ଜୁଲାଇରେ ହେବ ବଳକା ପରୀକ୍ଷା। ବିଶିଷ୍ଟ ସଙ୍ଗୀତକାର ୱାଜିଦ ଖାନଙ୍କ ପରଲୋକ। କରୋନାରେ ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା। ବଲିଉଡ ଜଗତରେ ଶୋକର ଛାୟା। ଟ୍ୱିଟ୍ କରି ଶୋକ ଜଣାଇଲେ ବିଭିନ୍ନ ବ୍ୟକ୍ତିବିଶେଷ।